ସୁମଣ୍ଡଳଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପିରେ ଯୋଗଦେଲେ ବହୁ ଜନପ୍ରତିନିଧି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁମଣ୍ଡଳ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ କବିସୂର୍ଯ୍ୟନଗର ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ବିଜେପିରେ ଯୋଗ ଦେଇଥିବା ସମସ୍ତ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନିର୍ବାଚନ ସମୟରେ ପ୍ରତିକୂଳ ପରିସ୍ଥିତିରେ ବିଜେପି ସହିତ ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ସେମାନଙ୍କୁ ବିଶେଷ କୃତଜ୍ଞତା ଜଣାଇବା ସହିତ ବର୍ତ୍ତମାନ ଯେଉଁମାନେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନୀତି ଆଦର୍ଶ ମାନି ଦଳରେ ଯୋଗଦେଲେ, ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ ବିଧାୟକ ଶ୍ରୀ ନାୟକ। ବିଜେପି ଏକ ପରିବାର, ପରିବାରରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ନିଜ ଅଭିଭାଷଣରେ କହିଥିଲେ ଶ୍ରୀ ନାୟକ। ତେବେ ମିଶ୍ରଣ ପର୍ବର ଅବ୍ୟବହିତ ପୂର୍ବରୁ ମାନ୍ୟବର ବିଧାୟକଙ୍କୁ ସୁମଣ୍ଡଳ ମେଡିକାଲ ଛକଠାରୁ ବାଜା ରୋଷଣୀ ସହିତ ଏକ ବାଇକ୍ ରାଲିରେ ସ୍ଥାନୀୟ କଲ୍ୟାଣ ମଣ୍ଡପକୁ ସ୍ୱାଗତ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅଙ୍ଗାରଗାଁ ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ଯୁବ ନେତା ଅଶୋକ ତାରିଣୀ, ପୂର୍ବତନ ସୁମଣ୍ଡଳ ସରପଞ୍ଚ ଶରତ ଚନ୍ଦ୍ର ପାଣ୍ଡିଙ୍କ ସମେତ ସ୍ଥାନୀୟ ଯୁବ ନେତୃବୃନ୍ଦ ଏହି ମିଶ୍ରଣ ପର୍ବରେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବଡ଼ଖଇରିଖମା ସରପଞ୍ଚ କାଶୀନାଥ ବେହେରା, ବେଗୁନିଆପଡ଼ା ମଣ୍ଡଳ ସଭାପତି ନିରଞ୍ଜନ ପ୍ରଧାନ, ବରିଡ଼ା ସରପଞ୍ଚ ଭଗବାନ ସ୍ୱାଇଁ, ଅଙ୍ଗାରଗାଁ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ଏସ୍ ଛଚିନା ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋରଞ୍ଜନ ନାୟକ, ତାଳସର ପଞ୍ଚାୟତ ସମିତି ସଭ୍ୟ ମାଧବ ରାଉତ, ବୁରୁଝରୀ ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ବେଗୁନିଆପଡ଼ା ମଣ୍ଡଳ ପ୍ରତିନିଧି ସୀମାଞ୍ଚଳ ମହାନ୍ତି, ସୀମାଞ୍ଚଳ ନାୟକ, ଚନ୍ଦ୍ରମୋହନ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ବସନ୍ତ ଭୂୟାଁ ମିଶ୍ରଣ ପର୍ବ ପରିଚାଳନାରେ ସହଯୋଗ କରିଥିଲେ। ତେବେ ଏସ୍ ଛଚିନା ପଞ୍ଚାୟତର ସରପଞ୍ଚ ଏବଂ ଚନ୍ଦନପୁର ସମିତି ସଭ୍ୟା ବିଜେପିରେ ଯୋଗ ଦେବା ପରେ ଏହା ରାଜନୈତିକ ମହଲରେ ବେଶ୍ ଆଲୋଚନାର ବିଷୟବସ୍ତୁ ପାଲଟିଛି। ବିଜେପିରେ ଏହି ମିଶ୍ରଣ ପର୍ବ ପରେ ବିରୋଧୀ ଏଣିକି କମେଣ୍ଟ ମରାରୁ ନିବୃତ୍ତ ରହିବେ ବୋଲି କର୍ମୀ ମହଲରେ ଆଲୋଚନା ହେଉଛି। ଏହି ମିଶ୍ରଣ ପର୍ବରେ ଏସ୍ ଛଚିନା ସରପଞ୍ଚ ଗୀତାଞ୍ଜଳି ସେଠୀ, ସମିତି ସଭ୍ୟ ବୁଧିଆ ଦାସ, ନ୍ୟାବ ସରପଞ୍ଚ ଏମ୍ ଟୁନା ପାତ୍ର, ସୁଧାକର ପାତ୍ର, ସୁରେନ୍ଦ୍ରନାଥ ବରାଡ଼ଙ୍କ ସମେତ ଚନ୍ଦନପୁର ସମିତି ସଭ୍ୟା ସୁଭାଷିନୀ ବେହେରାଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଥିଲେ।
ସୁମଣ୍ଡଳଠାରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ, ସେଥିରେ ଅନୁପ୍ରାଣିତ ହୋଇ ସୌରା ସଚିନା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଭଉଣୀ ଏବଂ ସଭ୍ୟ ବୁଧିଆ ଦାସ ମହୋଦୟ, ତତ୍ସଙ୍ଗେ ସଙ୍ଗେ ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟା ଭଉଣୀ ପ୍ରଭାସିନୀ ବେହେରା, ତାଙ୍କ ସହିତ ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଖୁସିର ଖବର ଏବଂ ଯେଉଁ ନରେନ୍ଦ୍ର ମୋଦି ଆମର ଦେଶର ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ସେଥିରେ ନିଶ୍ଚିତ ଭାବେ ଦ୍ୱିତୀୟ ପଞ୍ଚାୟତର କେମିତି ପ୍ରଗତି କରିବା ଆମର ମୂଳ ଲକ୍ଷ୍ୟ ରହିବ। ତା ସହିତ ଭାରତୀୟ ଜନତା ପାର୍ଟିକୁ କେମିତି ସୁଦୃଢ଼ କରିବା ଆମର ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟିର ପରିବାରରେ ସାମିଲ କରୁଛୁ। ନିଶ୍ଚିତ ଏହା ଆମ ପାଇଁ ଗୋଟେ ଖୁସିର ଖବର। ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। ଆଜି ସୁଭଦ୍ରା ଭଉଣୀ କଥା କୁହାଯାଉ, ଆଜି ମୋର ଚଷା ଭାଇଙ୍କ କଥା କୁହାଯାଉ, ସମସ୍ତେ ଆଜି ଓଡ଼ିଶା ସରକାରଙ୍କର ନୀତିରେ, ଓଡ଼ିଶା ସରକାରଙ୍କର କାର୍ଯ୍ୟରେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ହର ଘର ନଲ, ପ୍ରତ୍ୟେକ ଘରେ ମୋ ଗରିବ ମାଟା, ଗରିବ ବାପାଟା କେମିତି ସ୍ୱଚ୍ଛ ପାଣି ମୁନ୍ଦେ ପାଇବ ଏବଂ ପ୍ରତ୍ୟେକ ସ୍କୁଲରେ ଯେଉଁ ଶିକ୍ଷକର ଅଭାବ ଅଛି ତାକୁ କେମିତି ପୂରଣ କରାଯିବ ଏବଂ ଗରିବ ପିଲାଟା କେମିତି ଉଚିତ ଶିକ୍ଷା ପାଇବ, ତା ସହିତ ପ୍ରତ୍ୟେକ ହସ୍ପିଟାଲରେ ଡକ୍ଟରର ଆବଶ୍ୟକ ଅଛି ତାକୁ କେମିତି ପୂରଣ କରାଯିବ ଏବଂ ସ୍ୱାସ୍ଥ୍ୟ ସେବା ଦିଆଯିବ, ଯାହା ଯାହା ଆବଶ୍ୟକ ଅଛି ଭାରତୀୟ ଜନତା ପାର୍ଟି, ନିଜ ମୋହନ ମାଝୀଙ୍କ ସରକାର ନିଶ୍ଚିତ ପୂରଣ କରିବେ। ଚୋରି କରିଥିବା ଲୋକ ସବୁବେଳେ ଚିତ୍କାର କରିବ, ସେ ଚିତ୍କାର କୌଣସି ମୂଲ୍ୟ ନାହିଁ। ଆମର ଯେଉଁ ନୀତି ଅଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନୀତି ଅଛି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେ ନୀତିରେ ଆମେ ଚାଲିବୁ। ସମାଜରେ ଦଲାଲି କରୁଥିବା କିଛି ଲୋକ ସୋସିଆଲ ମିଡ଼ିଆର ଆଶ୍ରୟ ନେଇ ଅପପ୍ରଚାର କରୁଛନ୍ତି, କାରଣ ଚୋରି କରି କରି ତାଙ୍କର ଇତିହାସ ଲିଭି ଯାଉଛି। ଆଜି ଲୋକ ତାଙ୍କୁ ରିଜେକ୍ଟ କରୁଛନ୍ତି ଯେ ଔଷଧ ଆଗରେ ତାଟିଆ କାମୁଡ଼ିଲା ପରିକା ସେମାନେ ହେଉଛନ୍ତି, ତାର କୌଣସି ମୂଲ୍ୟ ନାହିଁ। ଆଗାମୀ ଦିନରେ ଆମେ ସାଧାରଣ ଜନତାଙ୍କ ସହିତ ଅଛୁ, ରହିବୁ ଏବଂ ଯେତେ କଷ୍ଟ ହେଲେ ମଧ୍ୟ ଲୋକଙ୍କ ଦୁଃଖରେ ଆମେ ସମଭାଗୀ ହେବୁ ଏବଂ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାର ବିକାଶରେ କେମିତି ଆମେ ସାଥ ଦେବୁ, ସେ ପ୍ରୟାସ ସର୍ବଦା ଆମର ଜାରି ରହିବ।
ନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ ପ୍ଲସ।